ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର MCQ world YouTube ଚ୍ୟାନେଲରେ। ତ ଆଜି ଆମେ ପଢ଼ିବାକୁ ଯାଉଛେ ୱାରେନ୍ ହେଷ୍ଟିଂ, ଜଣେ ବ୍ରିଟିଶ ରୁଲର ଏବଂ ଯିଏକି ଏ Governor General of Bengal first time ପାଇଁ ଆମ ଭାରତରେ ହୋଇଥିଲେ। ତ ତାଙ୍କ ବିଷୟରେ ଡିଟେଲ୍ସରେ ଜାଣିବା ଏବଂ ଭିଡ଼ିଓ ଶେଷରେ କିଛି MCQ ଆଲୋଚନା କରିବା, ଯାହାଫଳରେ କି ଆପଣମାନେ ଯାହା ବି ଆଜି ପଢ଼ିଲେ ତାହା ଟିକେ ରିଭାଇଜ୍ ହେଇଯିବ। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ନିହାତି ଭାବରେ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଜଣାଇବେ ନିଶ୍ଚିନ୍ତ ଭାବରେ। ତ ଦେଖିବା ୱାରେନ୍ ହେଷ୍ଟିଙ୍କ ବିଷୟରେ, ତାଙ୍କ ବିଷୟରେ ଟିକେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ନେଇଯିବା। ଦେଖନ୍ତୁ, ଆମର Warren Hastings first Governor of the Presidency of Fort William ବା ବେଙ୍ଗଲ। ଆମର ଯେଉଁ ଫର୍ଟ ୱିଲିୟମ୍ ଯେଉଁଟା ଅଛି ବେଙ୍ଗଲରେ, ତ ପ୍ରଥମ କରି ସେ ଆମର ଗଭର୍ଣ୍ଣର ଅଫ୍ ଜେନେରାଲ ହେଇଥିଲେ ବେଙ୍ଗଲର। ତ ଏଇ ଟର୍ମଟା ମନେ ରଖିବେ, First Governor of the Presidency of Bengal କେବେ? 1972, 1772, ସରି, 1772 ମସିହାରେ ହୋଇଥିଲେ। ଡେଟ୍ଟା ମନେ ରଖିବେ ନିହାତି ଭାବରେ। ଏବଂ First Governor General of Bengal ହେଇଥିଲେ 1774ରେ till he resigned 1785। ତ 1785 ମସିହାରେ ରିଜାଇନ୍ ଦେଇଥିଲେ ଆମର ଏଇ ପଦବୀରୁ, ଯେ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ପଦବୀରୁ। ଏବଂ 1772 ମସିହା ଯେଉଁଟା କୁହାହେଉଛି, 1772 ମସିହାରେ ସେ Governor of Presidency of Fort William ବା ବେଙ୍ଗଲ, ଗଭର୍ଣ୍ଣର ଅଫ୍ ପ୍ରେସିଡେନ୍ସି ହିସାବରେ ଜଏନ୍ କରିଥିଲେ। ତାପରେ ଗଭର୍ଣ୍ଣର ଅଫ୍ ଜେନେରାଲ ହିସାବରେ ଜଏନ୍ କଲେ 1774 ହିସାବରେ। ମନେ ରଖିବେ ଡେଟ୍ଟା। ଏବଂ ତାଙ୍କର ସେ କ୍ୟାରିୟର ବିଷୟରେ ଯଦି ଜାଣିବା, ତାହେଲେ ସେ ଗୋଟେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଫାଷ୍ଟ ଗୋଟିଏ କ୍ଲର୍କ ହିସାବରେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଆମର କ୍ଲର୍କ ହିସାବରେ ସେ କାମ କରିଥିଲେ ଏବଂ କାଲକାତାରେ ସେ କାମ କରିଥିଲେ 1750 ମସିହାରୁ। ତାପରେ 1758 ମସିହାରେ ସେ ବ୍ରିଟିଶ ରେସିଡେଣ୍ଟ ଆଟ୍ ମୁର୍ଶିଦାବାଦ, ସେ ହେଲେ ବ୍ରିଟିଶ ରେସିଡେଣ୍ଟ ଆଟ୍ ମୁର୍ଶିଦାବାଦର ବ୍ରିଟିଶ ରେସିଡେଣ୍ଟ ହେଲେ। ମନେ ରଖିବେ, ସେ ପ୍ରଥମେ କ୍ଲର୍କ ହିସାବରେ କାମ କରୁଥିଲେ 1750ରେ, ତାପରେ ଆସିଲା 1758ରେ ସେ ହେଲେ ବ୍ରିଟିଶ ରେସିଡେଣ୍ଟ ଆଟ୍ ମୁର୍ଶିଦାବାଦ। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବାର କାରଣ କ'ଣ, ଆପଣମାନଙ୍କର କେବଳ ଯଦି ରେଗୁଲାର ହାଇସ୍କୁଲ ଟିଚର ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ସବଜେକ୍ଟଟା ରହୁଛି, ତା ବିଶେଷ କରି ରେଭିନ୍ୟୁ ଆଉ ଜୁଡ଼ିସିଆଲ ଉପରେ ଆମର ଟପିକ୍ ରହିଛି। କିନ୍ତୁ ମୁଁ ଆପଣଙ୍କ ପାଇଁ ଡିଟେଲ୍ସରେ ୱାରେନ୍ ହେଷ୍ଟିଙ୍କ ବିଷୟ କହିବାର କାରଣ, ଆପଣ କିଛି ପୂର୍ବ କଥା ଆଉ ପର କଥା ବି ଜାଣିଥାନ୍ତୁ। ସମସ୍ତ ବୃତ୍ତାନ୍ତ ଜାଣିଥିଲେ ଆପଣମାନଙ୍କୁ ଅନ୍ୟ ଏକ୍ଜାମରେ ବି ହେଲ୍ପ କରିବ। ତ ବେଶୀ କିଛି ବହୁତ ଲମ୍ବା ଡିଟେଲ୍ସ ନାହିଁ, ଅଳ୍ପ ଅଛି। ତ ଆପଣ ଚାହିଁଲେ ନୋଟ୍ ଡାଉନ୍ କରିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ PDFଟା ସେୟାର କରିଦେବି, ସେଠୁ ଡାଉନଲୋଡ଼୍ କରିକି ସେଲ୍ଫ ନୋଟ୍ ବନେଇ ପାରିବେ। ତ ଦେଖନ୍ତୁ, ତାପରେ ତାଙ୍କର ଜୀବନଧାରା ବିଷୟରେ, ବାୟୋଗ୍ରାଫି ବିଷୟରେ ଟିକେ ଜାଣିବା। The capital of Bengal after Mir Jafar was installed as the Nawab after the Battle of Plassey. Battle of Plassey ଯୁଦ୍ଧ ପରେ ଆମର ମିର୍ଜାଫର, ଯିଏକି ଇଂରେଜମାନେ ମିର୍ଜାଫରଙ୍କୁ ଆମର ନବାବ ହିସାବରେ ରଖିଥିଲେ ଏବଂ ସେହି ସମୟରେ ସେ ରେସିଡେଣ୍ଟ ଆଟ୍ ମୁର୍ଶିଦାବାଦ ହେଇଥିଲେ 1758 ମସିହାରେ। ତାପରେ ତାଙ୍କ ସମୟରେ ଯଦି ଆମେ ଦେଖିବା ଆଉ ଯୁଦ୍ଧ ବିଷୟ ଯଦି କ'ଣ ହେଇଥିଲା ୱାରେନ୍ ହେଷ୍ଟିଙ୍କ ସମୟରେ, ତ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ହୋଇଥିଲା ଏବଂ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ ଫଟ୍ ହେଇଥିଲା। ଏଇ ଦୁଇଟି ଯୁଦ୍ଧ ତାଙ୍କ ଟେନର ବିଷୟରେ, ତାଙ୍କ ଶାସନ କାଳ ଭିତରେ ହୋଇଥିଲା। ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ମନେ ରଖିବେ ଏବଂ ଦ୍ୱିତୀୟ ଆଙ୍ଗ୍ଲୋ ମହୀଶୂର ୱାର୍। ଏବଂ ତାଙ୍କ ସମୟରେ ଗୋଟେ ରେଗୁଲେଟିଂ ଆକ୍ଟ 1773 ପାସ୍ ହୋଇଥିଲା। ମନେ ରଖିବେ, ରେଗୁଲେଟିଂ ଆକ୍ଟ 1773 ପାସ୍ ହୋଇଥିଲା। ନେକ୍ସଟ ଦେଖିବା ଗୋଟେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ। ଏଇଟା ମନେ ରଖିବେ, କୋଶ୍ଚିନ୍ ପଡ଼ୁଛି ମଧ୍ୟ ପରୀକ୍ଷାରେ। Formation of the Asiatic Society of Bengal, 1785 ମସିହାରେ ତାଙ୍କ ଦ୍ୱାରା ଗୋଟେ ବେଙ୍ଗଲରେ ଏସିଆଟିକ୍ ସୋସାଇଟି ଗୋଟେ ଗଠନ ହୋଇଥିଲା। ନେକ୍ସଟ ଦେଖିବା ଆଉ କ'ଣ ପଏଣ୍ଟ ରହିଛି। ତାଙ୍କର ସେ କ'ଣ ରିଫର୍ମସ୍ କରିଥିଲେ ତାଙ୍କର ଟାଇମ୍ରେ, ଆଡ଼ମିନିଷ୍ଟ୍ରେସନ୍ ରିଫର୍ମସ୍ କ'ଣ ହେଇଥିଲା? ଆମର ଯେଉଁ ଡୁଆଲ୍ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଥିଲା, ଡୁଆଲ୍ ସିଷ୍ଟମ୍ ଯେଉଁଟା ଆମର ତିଆରି କରିଥିଲେ କିଏ? ରବର୍ଟ କ୍ଲାଇଭ୍ ତିଆରି କରିଥିଲେ। ମନେ ରଖିବେ, ରବର୍ଟ କ୍ଲାଇଭ୍ ତିଆରି ଆରମ୍ଭ କରିଥିଲେ ଡୁଆଲ୍ ସିଷ୍ଟମ୍। ଏଇ ଡୁଆଲ୍ ସିଷ୍ଟମ୍ଟାକୁ ସେ ଆବୋଲିଷ୍ଟ କରିଥିଲେ। କିଏ ଆବୋଲିଷ୍ଟ କରିଥିଲେ? ୱାରେନ୍ ହେଷ୍ଟିଂ 1772 ମସିହାରେ ଡୁଆଲ୍ ସିଷ୍ଟମ୍କୁ ମାନେ ଆବୋଲିଶ କରିଥିଲେ ବା ପ୍ରତ୍ୟାହାର କରିଦେଇଥିଲେ। ତାପରେ ୱାରେନ୍ ହେଷ୍ଟିଂ ଆଉ କ'ଣ କରିଥିଲେ ଦେଖନ୍ତୁ, ସେ ଏଷ୍ଟାବ୍ଲିଶ କରିଥିଲେ ବୋର୍ଡ଼ ଅଫ୍ ରେଭିନ୍ୟୁ।
ମନେ ରଖିବେ ୱାର୍ଡ଼ଟା, ବୋର୍ଡ଼ ଅଫ୍ ରେଭିନ୍ୟୁ ଏଷ୍ଟାବ୍ଲିଶ କରିଥିଲେ in order to manage the revenue affairs of the British East India Company. British East India Company ଆମ ଯେଉଁ ରେଭିନ୍ୟୁ ଖଜଣା ଯେଉଁ ଆଦାୟ କରୁଥିଲା, ଏ ଖଜଣା ଆଦାୟ କରିବା ପାଇଁ ସେ ଗୋଟେ ବୋର୍ଡ଼ ଗଠନ କରିଥିଲେ, ଯାହାର ନାଁ ହେଉଛି ବୋର୍ଡ଼ ଅଫ୍ ରେଭିନ୍ୟୁ। ଏବଂ ସେ କ'ଣ କରିଥିଲେ ଆଉ? He reduce the annual allowance given to the Nawabs. ଆମର ଯେଉଁ ନବାବ ମିର୍ଜାଫିର ଯେମିତି ନବାବ କରାହେଇଥିଲା ବଙ୍ଗର, ତ ତାଙ୍କର ଯେଉଁ ତାଙ୍କୁ ବାର୍ଷିକ ଯେଉଁ ପଇସା ଦିଆହେଉଥିଲା ଦରମା ହିସାବରେ, ତାଙ୍କ 32 ଲକ୍ଷରୁ ସେଇଟା 16 ଲକ୍ଷକୁ କମେଇ ଦେଇଥିଲେ ଆମର ୱାରେନ୍ ହେଷ୍ଟିଂ। ତାପରେ 1765 ମସିହାରେ Robert Clive assigned the district of Allahabad and Kora to the Mughal Emperor Shah Alam. Hasting reclaimed this district from the emperor and sold them to Nawab of Oudh. ତ 1765 ମସିହାରେ ରବର୍ଟ କ୍ଲାଇଭଙ୍କ ଦ୍ୱାରା ଯେଉଁ ଡିଷ୍ଟ୍ରିକ୍ଟ, ଦୁଇଟା ଡିଷ୍ଟ୍ରିକ୍ଟ ହେଇଥିଲା, ଡିଷ୍ଟ୍ରିକ୍ଟ ଅଫ୍ ଆଲାହାବାଦ ଆଣ୍ଡ କୋରା, ଯେଉଁଟାକି ମୋଗଲ ଏମ୍ପରର ଶାହ ଆଲମ ସେଠି ଥିଲେ, ଏବଂ ରିକ୍ଲେମ୍ଡ କରିକି ତାକୁ ୱାରେନ୍ ହେଷ୍ଟିଂ ତାକୁ ବଙ୍ଗର ଆମର ସରି ଯେଉଁ ନବାବ ଔଧର ନବାବଙ୍କୁ ସେଇଟା ଟ୍ରାନ୍ସଫର୍ କରିଦେଇଥିଲେ ଏବଂ ସେ ତା'ର ଶାସନର ଅଧିକାରୀ ହୋଇପାରିଥିଲେ। ନେକ୍ସଟ ଦେଖିବା Abolition of dual system. Dual system ମାନେ ଆମେ ପୂର୍ବରୁ ଆମେ କରିଲେ, ଯେଉଁଟାକି ରବର୍ଟ କ୍ଲାଇଭ୍ ଷ୍ଟାର୍ଟ କରିଥିଲେ। ତ ଡୁଆଲ୍ ସିଷ୍ଟମ୍ ମାନେ କ'ଣ ଥିଲା ଦେଖନ୍ତୁ। In the dual system, the company had Diwani rights, right to collect revenue. ବୁଝିପାରିଲେ ତ? ଦିୱାନୀ ରାଇଟ୍ସ ଥିଲା, ଯେଉଁଥିରେ କି ଆମର ରେଭିନ୍ୟୁ କଲେକ୍ଟ ହେଉଥିଲା, and the Nizam of Indian chief had the administrative authority. ତ ଏବଂ ଆମର ଭାରତର ଯିଏକି ସେତେବେଳେ ଶାସକ ଥିଲେ, ସେମାନେ ତା'ର ଅଥରିଟି ରହୁଥିଲେ, ସେମାନେ ଖଜଣା ଆଦାୟ କରିକି ଆମର କମ୍ପାନୀକୁ ଦେଉଥିଲେ। ବୁଝିହେଲା କି ନାହିଁ? ଏଇଟା ଥିଲା ଡୁଆଲ୍ ସିଷ୍ଟମ୍ ଥିଲା। ତ ସେଇଟାକୁ ସେ ବନ୍ଦ କରିଦେଇକି ଡାଇରେକ୍ଟ କଲେକ୍ଟ କରିବା ସିଷ୍ଟମଟା କଲେ। ଦ ନବାବ୍ସ ଆନୁଆଲ୍ ଆଲାଉନ୍ସ 32 ଲକ୍ଷରୁ 16 ଲକ୍ଷ କମା ହେଇଥିଲା, ଏଇଟା କୁହାହେଲା। ଏବଂ the annual tribute paid to the Mughal emperor was also stopped. ଏବଂ ମୋଗଲ ଶାସକର ମାନଙ୍କୁ ଭତ୍ତା କିଛି ମାନେ ଯେଉଁ ଦିଆଯାଉଥିଲା, ଆନୁଆଲ୍ ଟ୍ରିବ୍ୟୁଟ୍ ଦିଆଯାଉଥିଲା, ସେଟାକୁ ବି ମଧ୍ୟ ବନ୍ଦ କରିଦେଇଥିଲେ ୱାରେନ୍ ହେଷ୍ଟିଂ। ତାପରେ ରେଭିନ୍ୟୁ ରିଫର୍ମସ୍ କ'ଣ ଆଣିଥିଲେ? ରେଭିନ୍ୟୁ ଉପରେ କ'ଣ ରିଫର୍ମସ୍ ଆଣିଥିଲେ, ଯେଉଁଟାକି ଆପଣମାନଙ୍କ ଟପିକ୍ରେ ଅଛି, ଇମ୍ପୋର୍ଟାନ୍ସ ଟପିକ୍, ମନେ ରଖନ୍ତୁ। ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ୟା ପୂର୍ବରୁ, ବୋର୍ଡ଼ ଅଫ୍ ରେଭିନ୍ୟୁ ସେ ତିଆରି କରିଥିଲେ, ସେଟଅପ୍ କରିଥିଲେ କାଲକାତାରେ ଏବଂ treasury was move to Murshidabad to Calcutta. ଏବଂ ମୁର୍ଶିଦାବାଦରୁ କାଲକାତାକୁ ଆମର ଟ୍ରେଜେରୀ ସିଷ୍ଟମଟା ମୁଭ୍ କରାହେଇଥିଲା। ପ୍ରଥମେ ମୁର୍ଶିଦାବାଦରେ ଆଦାୟ ହେଉଥିଲା, ତାପରେ କାଲକାତାକୁ ସେଇଟା ହେଲା ଏବଂ କାଲକାତା ତାପରେ 1772 ମସିହାରେ ବଙ୍ଗର କ୍ୟାପିଟାଲ ବା ରାଜଧାନୀ ହିସାବରେ ଗଣା ପରିଚିତ ହେଲା। British collector were appointed to each district and an accountant general also appointed. ଯେହେତୁ ଆଗରୁ ଯେଉଁ ସିଷ୍ଟମଟା ଥିଲା ଆମର ରେଭିନ୍ୟୁ ସିଷ୍ଟମ ପାଇଁ, ଦିୱାନୀ ସିଷ୍ଟମଟା ଯେଉଁ ଥିଲା, ଡୁଆଲ୍ ସିଷ୍ଟମଟା, ସେଟା ସେ ଆବୋଲିସ୍ କରିଦେଲେ ଏବଂ ଆପଏଣ୍ଟ କଲେ ତା ବଦଳରେ କ'ଣ, ଇଚ୍ ଡିଷ୍ଟ୍ରିକ୍ଟରେ କଲେକ୍ଟରମାନଙ୍କୁ ସବୁ ଆପଏଣ୍ଟ କଲେ ଏବଂ ଆକାଉଣ୍ଟ ଜେନେରାଲମାନଙ୍କୁ ମଧ୍ୟ ଆପଏଣ୍ଟ କଲେ, ଯାହାଫଳରେ କି ସେମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଲୋକ ରହିଲେ ଏବଂ ସେମାନେ ଡାଇରେକ୍ଟ ଖଜଣାଟା ଆଦାୟ କଲେ। ତାପରେ ଆଉ କ'ଣ ହେଲା? Unreasonable fines were done away with, the restriction were placed on the raising of rent. ଏବଂ ଅନରିଜନେବୁଲ୍ ଫାଇନ୍ସ ଯେଉଁଟା ପଡ଼ୁଥିଲା, ସେଗୁଡ଼ିକୁ ବାହାର କରିଦିଆଗଲା। ତା ସହିତ ରେଷ୍ଟ୍ରିକ୍ସନ୍ ପ୍ଲେସ୍ଡ ହେଲା ଏବଂ ଯେଉଁମାନେ ରେଣ୍ଟ ମାନେ ଯେଉଁମାନେ ଅନ୍ୟ ବ୍ୟାପାରୀମାନେ ସବୁ ଆସୁଥିଲେ, ସେମାନେ ମନ ଇଚ୍ଛା ଯେଉଁଟା ବେପାର କରୁଥିଲେ, ତା ଉପରେ ରେଷ୍ଟ୍ରିକ୍ସନ୍ କରାଗଲା। ସେମାନେ ମନ ଇଚ୍ଛା କୌଣସି ରେଣ୍ଟ କରିକି ବା ଟେଣ୍ଟ କରିକି ଆମର ବ୍ୟବସାୟ କରିପାରିବେ ନାହିଁ, ତା ବଦଳରେ ସେମାନଙ୍କୁ କର ଦେବାକୁ ପଡ଼ିବ। ନେକ୍ସଟ ଦେଖିବା ଆଉ କ'ଣ ସିଷ୍ଟମ୍ ଥିଲା। ଜୁଡ଼ିସିଆଲ ରିଫର୍ମସ୍। ଜୁଡ଼ିସିଆଲ ରିଫର୍ମସ୍ ଉପରେ ଦେଖିବା ଟିକେ। The judicial powers of the zamindars were abolished. ଜମିଦାରମାନଙ୍କ ଉପରେ ଯେଉଁ ପାୱାର ଥିଲା, ଜମିଦାରମାନଙ୍କ ହାତରେ ପାୱାର ଥିଲା, ସେମାନେ ଆମର ଯେଉଁମାନେ ସବୁ ଥିଲେ ଲୋକମାନେ, କୃଷକମାନେ ହେଉ କିମ୍ବା ଯେଉଁମାନେ ସବୁ ଜମିର ମାଲିକ ଥିଲେ, ସେମାନଙ୍କ ଜୋର ଜବରଦସ୍ତି କର ଆଦାୟ କରୁଥିଲେ, ତାକୁ ସେ ହଟେଇ ଦେଲେ, ମାନେ ଜମିଦାରୀ ପ୍ରଥାକୁ ସେ ଉଠେଇ ଦେଇଥିଲେ। Civil and criminal courts were established. ଏବଂ ସିଭିଲ୍ ଆଉ କ୍ରିମିନାଲ୍ ଦୁଇଟା କୋର୍ଟ ଏଷ୍ଟାବ୍ଲିଶ କରାଗଲା ଏବଂ ଏଇ କୋର୍ଟ ଏଷ୍ଟାବ୍ଲିଶ ହେଲା କାଲକାତାରେ। ୱାନ୍ ଫର୍ ସିଭିଲ୍, ମାନେ ଗୋଟେ ହେଲା ଜନସାଧାରଣ ପାଇଁ, ଯେଉଁଥିରେ କି ଆମର ଦିୱାନୀ ଅଦାଲତ ଯେଉଁଟା ଥାଏ, ଆମେ ଯେମିତି ପାଠ ପଢ଼ୁଛେ ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ, ସେଇଭଳି ଯେଉଁଟାକି ଆମେ ତା ଦେୱାନୀ ଅଦାଲତକୁ କହିବା ଯେ ସଦର ଦିୱାନୀ ଅଦାଲତ। ଏବଂ ଆଉ ଗୋଟେ ହେଲା ସଦର ନିଜାମତ ଅଦାଲତ।
ନିଜାମତ ଅଦାଲତ ମାନେ କ୍ରିମିନାଲ କେସେସ୍ ଯେଉଁଟା ସବୁ ଆମର ନିଜାମତ ଅଦାଲତରେ ସମାଧାନ ହୁଏ, ଫଇସଲା ହୁଏ ନିଜାମତ ଅଦାଲତ। ଆଉ ଦିୱାନୀ ଅଦାଲତ ଯେଉଁଟା ଜମି ଜମା ଯେଉଁଟା ସେଇଟା ହୁଏ। ଏବଂ the criminal court was to have an Indian judge. ଏବଂ କ୍ରିମିନାଲ କୋର୍ଟରେ ଜଣେ ଇଣ୍ଡିଆନ୍ ଜଜ୍ ମଧ୍ୟ ରହୁଥିଲେ। ଏବଂ ମୁସଲିମମାନଙ୍କୁ ସୁଯୋଗ ଦିଆଯାଇଥିଲା ଯେ ତାଙ୍କର ଯେଉଁ କୋରାନ ନିୟମ ଅନୁସାରେ ଅଛି, ସେମାନଙ୍କୁ ସେଇ ହିସାବରେ ଦଣ୍ଡ ଦିଆଯିବ ଏବଂ ହିନ୍ଦୁମାନଙ୍କର ଯେଉଁ ହିନ୍ଦୁ ଯେଉଁ ନିୟମ ଅଛି, ସେଇ ହିନ୍ଦୁ ନିୟମ ମାନଙ୍କରେ ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଏଇଭଳି ସିଷ୍ଟମ୍ ସେ କରିଥିଲେ, ବହୁତ ଭଲ ପଦକ୍ଷେପ ନେଇଥିଲେ। ଏବଂ ଆଉ କ'ଣ ହେଇଥିଲା ଦେଖନ୍ତୁ। A code of Hindu law prepared by Hindu Pandits was translated to English. ଏବଂ ଗୋଟେ ହିନ୍ଦୁ ପଣ୍ଡିତ ରହୁଥିଲେ, ଯିଏକି ଆମର ବ୍ରିଟିଶ ଯିଏ ମେନ୍ ରହୁଥିଲେ, ଆମର ଚିଫ୍ ରହୁଥିଲେ, ସେ ବ୍ରିଟିଶ ଚିଫ୍ଙ୍କୁ ସବୁ ଟ୍ରାନ୍ସଲେଟ୍ କରିକି ଇଂଲିଶରେ ସେ ସବୁ କେସ୍ର ସମାଧାନ ସବୁ ସମସ୍ୟା ଜଣାଉଥିଲେ। ଏଇଭଳି ସିଷ୍ଟମ୍ ଥିଲା। ତାପରେ ଦେଖିଲେ ଟ୍ରେଡ୍ ରେଗୁଲେସନ୍, ଆମର ଯେଉଁ ବାଣିଜ୍ୟ ବ୍ୟବସାୟ ଉପରେ କ'ଣ ପ୍ରଭାବ ପଡ଼ିଥିଲା ୱାରେନ୍ ହେଷ୍ଟିଂଙ୍କ ସମୟରେ ଦେଖିବା। Warren Hastings abolished the system of daskhat which were misused by companies officials and traders sellers. ତ କମ୍ପାନୀ ଅଫିସିଆଲ ମାନଙ୍କ ମାନେ କ'ଣ କରୁଥିଲେ ଆଉ ଟ୍ରେଡର୍ସ ମାନେ କ'ଣ କରୁଥିଲେ? ଯେତିକି ଆଦାୟ କରିବା କଥା ସେତିକି ଆମର ପୁଞ୍ଜି ଯେତିକି ଆଦାୟ ହେଉଥିଲା ବା କର ଆଦାୟ ଯେତେ ହେଉଥିଲା ବାଣିଜ୍ୟରୁ, ସେ ସମସ୍ତ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କିଛି ଯାଇପାରୁନଥିଲା, ବାଟରେ ସବୁ ବାଟ ମାରଣା ହେଇଯାଉଥିଲା। ତେଣୁ ଯେତେବେଳେ ୱାରେନ୍ ହେଷ୍ଟିଂ ଏଇ ବିଷୟରେ ଖବର ପାଇଲେ, ସେ କ'ଣ କଲେ? ସେ ଏସବୁ ସିଷ୍ଟମକୁ ବନ୍ଦ କରିବା ପାଇଁ ସେ private trade company official restricted, private trade company ଯେତେ ସବୁ ଅଛି ଅଫିସିଆଲକୁ ସେ ସବୁ ରେଷ୍ଟ୍ରିକ୍ଟ କରିଦେଲେ। ତା ସହିତ ଏନଫୋର୍ସଡ କଲେ କ'ଣ? 2.5% for Indian and foreign good ଏବଂ ଟ୍ୟାକ୍ସ କରିଦେଲେ 2.5%, ସବୁ ଜିନିଷରେ ଟ୍ୟାକ୍ସ ଲାଗୁ କରିଦେଲେ। ନେକ୍ସଟ ଦେଖିବା additional notes for Warren Hastings, bullet point, key points କିଛି ଗୋଟେ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ଏକ୍ସଟ୍ରା ଇନଫର୍ମେସନ୍, ତା ସହିତ ନୋଟ୍ ମଧ୍ୟ। ଖାଲି ଥରେ ଥରେ ପଢ଼ି ନେଲେ ଆପଣମାନେ ମଧ୍ୟ ଜାଣିପାରିବେ। ୱାରେନ୍ ହେଷ୍ଟିଂ ଇମ୍ପିଚମେଣ୍ଟ। ୱାରେନ୍ ହେଷ୍ଟିଂଙ୍କ ତ କାର୍ଯ୍ୟକାଳ ବିଷୟରେ ଜାଣିଲେ, ଏବେ ଇମ୍ପିଚମେଣ୍ଟ ବିଷୟରେ ଜାଣିବା। ତାଙ୍କୁ କ'ଣ ପାଇଁ ଦୋଷୀ ସାବ୍ୟସ୍ତ କରାଗଲା? ଆମର Warren Hastings impeachment was attempted between 1787 and 1795, 1787 ଏବଂ 1785 95, over his misconduct during his time in Kolkata. ତ କୋଲକାତା ସମୟରେ ସେ ଯେଉଁ ସିଷ୍ଟମ୍ ସବୁ ଚେଞ୍ଜ କରିଥିଲେ, ସେ ସବୁ ଉପରେ ତାଙ୍କୁ ଦୋଷାରୋପ କରାଯାଇଥିଲା ଏବଂ ତାଙ୍କ ଉପରେ ବିଭିନ୍ନ ଆରୋପ ଆସିଥିଲା ଯେ he was charged with mismanagement and personal corruption. ଏବଂ ସେ ମିସମ୍ୟାନେଜମେଣ୍ଟ କରିଥିଲେ, ଯେ ସବୁ ସିଷ୍ଟମ୍ ଯେଉଁ ଚଲେଇଥିଲେ ତାକୁ ମିସମ୍ୟାନେଜ୍ କରିଥିଲେ ଏବଂ ପର୍ସନାଲ୍ କରପସନ୍ ଅର୍ଥ ସେ ବହୁତ ଟଙ୍କା ନିଜେ ହଡ଼ପ କରିଥିଲେ। ଏସବୁ କରପସନ୍ ବିଷୟରେ, ତାଙ୍କ ମାନେ ଦୁର୍ନୀତି ବିଷୟରେ ଦୋଷାରୋପ ଆସିଥିଲା। ତାପରେ ଆମର ଏଡମଣ୍ଡ ବ୍ରୁକ୍, ଯିଏକି ଏମ୍ପିର ଗ୍ରେଟ୍ ବ୍ରିଟେନ୍ ପାର୍ଲାମେଣ୍ଟ ଥିଲେ, ଏମ୍ପି ଥିଲେ, ମାନେ ସେ କ'ଣ କଲେ? ୱାରେନ୍ ହେଷ୍ଟିଙ୍କ ଇମ୍ପିଚମେଣ୍ଟ ଉପରେ ସେ ଆରୋପ ଆଣିଥିଲେ। ତାପରେ ୱାରେନ୍ ହେଷ୍ଟିଙ୍କ ବିଷୟରେ ଦେଖିବା। ଦେଖନ୍ତୁ, Warren Hastings was the East India Company's representative at the Bengal Nawab courts from 1758ରୁ 1761 ପର୍ଯ୍ୟନ୍ତ ସେ ବଙ୍ଗର ରିପ୍ରେଜେଣ୍ଟେଟିଭ୍ ହିସାବରେ ବେଙ୍ଗଲର ଥିଲେ। ଏବଂ ସେ ମଧ୍ୟ ଇଂଲଣ୍ଡକୁ ଯେତେବେଳେ ରିଟର୍ଣ୍ଣ କରିଥିଲେ, ସେତେବେଳେ ତାଙ୍କର ଟାଇମିଂ ଥିଲା କେତେ? 1765 ମସିହାରେ ସେ ଇଂଲଣ୍ଡକୁ ମଧ୍ୟ ରିଟର୍ଣ୍ଣ କରିଥିଲେ। ଏକ୍ସଟ୍ରା ଇନଫର୍ମେସନ୍। ତା ସହିତ significant events under his rule, Regulating Act ଯେଉଁଟା ଆମେ ପଢ଼ିଲେ ପୂର୍ବରୁ, ରେଗୁଲେଟିଂ ଆକ୍ଟ 1773 ମସିହାରେ ପାସ୍ କରିଥିଲେ। ଏବଂ ଆଉ କ'ଣ କରିଥିଲେ? During the first Mangala Anglo Maratha War ଏବଂ Warren Hastings rejected the Treaty of Wadgaon and captured Ahmedabad Basin and Gwalior. Finally, he concluded the war by signing the Treaty of Salbai. ଏବଂ ଯେତେବେଳେ ଆଙ୍ଗ୍ଲୋ ମରାଠା ଯେଉଁ ୱାର୍ ଯୁଦ୍ଧ ହେଉଥିଲା, ସେତେବେଳେ ସେ ଗୋଟେ ଟ୍ରିଟି ସାଇନ୍ କରିଥିଲେ, ଚୁକ୍ତିନାମା ୱାଗଡନ୍ ଏବଂ ଅହମ୍ମଦାବାଦ ବେସିନ୍ ଆଣ୍ଡ ଗ୍ୱାଲିୟର ଏସବୁକୁ ନିଜ ହାତ ମୁଠାକୁ ଆଣିଥିଲେ। ତାପରେ ଟ୍ରିଟି ଅଫ୍ ସାଲବାଇ ଦ୍ୱାରା ଯୁଦ୍ଧର ପରିସମାପ୍ତି ଘଟିଥିଲା। ଆଉ ଗୋଟେ ହେଲା ରୋହିଲା ୱାର୍। ରୋହିଲା ୱାର୍ ଯେଉଁଟାକି 1774 ମସିହାରେ ଘଟିଥିଲା ଏବଂ ସେକେଣ୍ଡ ମହୀଶୂର ୱାର୍ ଯେଉଁଟାକି ଆମର 1780 ଆଉ 84 ମଧ୍ୟ ଭିତରେ ହେଇଥିଲା ତାଙ୍କ ସମୟ ଭିତରେ। ଏବଂ 1785 ମସିହାରେ ୱାରେନ୍ ହେଷ୍ଟିଂ ଇଂଲଣ୍ଡକୁ ରିଟର୍ଣ୍ଣ କରିଥିଲେ ଏବଂ ତାଙ୍କର ମିସକଣ୍ଡକ୍ଟ, ମିସମ୍ୟାନେଜମେଣ୍ଟ ଏବଂ କରପସନ୍ ସେଇ ସମୟରେ ଯେଉଁ କୋଲକାତା ସମୟରେ ହେଇଥିଲା, ସେଥିପାଇଁ ସେ ଇମ୍ପିଚମେଣ୍ଟ ହେଇଥିଲେ। ଏହାପରେ ସେ 1814 ମସିହାରେ he was appointed as a Privy Council ହିସାବରେ ସେ ଆପଏଣ୍ଟେଡ଼ ହେଇଥିଲେ। ଆଉ ଗୋଟିଏ ରହିଲା, ଦେଖନ୍ତୁ, ଲାଷ୍ଟ ନୋଟ୍ ଏଇଟା ଆପଣମାନଙ୍କ ପାଇଁ। ତାପରେ କୋଶ୍ଚିନ୍ ରହିଛି, କୋଶ୍ଚିନ୍ କରିବା। ପୋଜିସନ୍ ସେ କେଉଁ ସମୟରେ କ'ଣ ହେଇଥିଲେ? 1758 ମସିହାରେ କ'ଣ ହେଇଥିଲେ? କ୍ଲାଇଭ୍ ଆପଏଣ୍ଟେଡ଼ ହେଷ୍ଟିଂ, ଆମ ରବର୍ଟ କ୍ଲାଇଭ୍ ଆପଏଣ୍ଟେଡ଼ ହେଷ୍ଟିଂକୁ resident at Murshidabad to deal with the new Nawab Mir Jafar. ତ ମିର୍ଜାଫରଙ୍କ ସହିତ ନ୍ୟୁ ଡିଲ୍ କରିବା ପାଇଁ 1758 ମସିହାରେ ଆମର ୱାରେନ୍ ହେଷ୍ଟିଂ ମୁର୍ଶିଦାବାଦରେ ରେସିଡେଣ୍ଟ ହିସାବରେ ଜଏନ୍ ହେଇଥିଲେ। ତାପରେ 1761 ମସିହାରେ Warren Hastings was named to the Calcutta Council under the Henry Vansittart, Clive successor. ତ କ୍ଲାଇଭଙ୍କ ସକ୍ସେସର ହିସାବରେ 1761 ମସିହାରେ ସେ କାଲକାତାର ଯେଉଁ କାଉନସିଲ୍ ଥିଲା ହେନରୀ ଭିନ୍ସିଟାର୍ଟଙ୍କ ଅଣ୍ଡରରେ, ସେଇଠି ସେ ଆପଏଣ୍ଟମେଣ୍ଟ ହେଇଥିଲେ। ତାପରେ 1764 ମସିହାରେ ହେଷ୍ଟିଂ ରିଟାୟାର୍ଡ ଟୁ ଇଂଲଣ୍ଡ ଆଉ ୱିଥ୍ ଏ ମୋଡେଷ୍ଟ ଫର୍ଚୁନ୍, ବହୁତ ଗୋଟେ ମାନେ ଫର୍ଚୁନ୍ ତ ମାନେ ବହୁତ ଧନ ସମ୍ପତ୍ତି ନେଇକି ରିଟର୍ଣ୍ଣ କରିଥିଲେ। ତାପରେ 1769 ମସିହାରେ he applied for re-employment and was appointed to the Madras Council. ଏବଂ ଆଉ ଥରେ ପୁନଃ ସେ ନିଯୁକ୍ତି ପାଇଥିଲେ ମାଡ୍ରାସ କାଉନସିଲ୍ 1769 ମସିହାରେ। ତାପରେ 1772 ମସିହାରେ ସେ କି ୱାରେନ୍ ହେଷ୍ଟିଂ ହେଲେ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ବେଙ୍ଗଲର ଗଭର୍ଣ୍ଣର ହିସାବରେ ସେ ନିଯୁକ୍ତି ପାଇଲେ। ତାପରେ 1774 ମସିହାରେ 2 year later he was Governor General of India, a post held until 1785। ବୁଝିହେଲା? ସେ ଗଭର୍ଣ୍ଣର ଜେନେରାଲ ହିସାବ ଅଫ୍ ଇଣ୍ଡିଆ ହିସାବରେ ଜଏନ୍ କଲେ 2 ବର୍ଷ ପରେ। ଫାଷ୍ଟ କିନ୍ତୁ 1772 ମସିହାରେ କେବଳ ଗଭର୍ଣ୍ଣର ଅଫ୍ ବେଙ୍ଗଲ ହିସାବରେ ହେଲେ। ବେଙ୍ଗଲ ୱାର୍ଡ଼ ମନେ ରଖିବେ, 1772। ତାପରେ 74 ମସିହାରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହିସାବରେ ସେ ତାପରେ ଜଏନ୍ କଲେ। ତ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ। Which position was held by Warren Hastings in 1758? ତ କେଉଁ ପୋଜିସନ୍ ହିସାବରେ ସେ ଜଏନ୍ କରିଥିଲେ 1758 ମସିହାରେ? ରାଇଟ୍ ଆନ୍ସର୍ ହେଉଛି resident at Murshidabad. Next question ଦେଖିବା। When did Warren Hastings become Governor of Bengal? Governor of Bengal ହିସାବରେ କେବେ ସେ ଜଏନ୍ କଲେ? ରାଇଟ୍ ଆନ୍ସର୍ ହେଉଛି 1772 ହିସାବରେ ଜଏନ୍ କଲେ। 1772 ମସିହାରେ ମୁଁ ଆପଣଙ୍କୁ ଯେମିତି କହିଲି। ତାପରେ 1774 ମସିହାରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଏଇଟା ଇଣ୍ଡିଆ କିନ୍ତୁ ଲେଖା ହେଇଥିଲା, ସରି, କିନ୍ତୁ ଆପଣଙ୍କ ପାଇଁ କହିଦେଉଛି, ଏଇଟା ଟିକେ ମିଷ୍ଟେକ୍ ହେଇଗଲା ଆମର। ଏଇଟା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ନୁହଁ, ଏଇଟା ହେଉଛି ବେଙ୍ଗଲ ହେବ, ମନେ ରଖିବେ ସମସ୍ତେ। ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ୱିଲିୟମ ବେଣ୍ଟିଂ, ଲର୍ଡ଼ ୱିଲିୟମ ବେଣ୍ଟିଂ। ୟା ପୂର୍ବରୁ ଆମେ ପଢ଼ିଥିଲେ first Governor General of India Lord William Bentinck, କିନ୍ତୁ ଇଏ ହେଉଛନ୍ତି first Governor General of Bengal. Bengal କହିଲେ ୱାରେନ୍ ହେଷ୍ଟିଂ ଲେଖିବେ। କେବଳ ଇଣ୍ଡିଆ ଯଦି ପଚାରିବ ହେଲେ ୱିଲିୟମ ବେଣ୍ଟିଂ ଲେଖିବେ। ତାପରେ who is the first Governor General of India? ଏଠି ସେ ସେମ୍ କୋଶ୍ଚିନ୍ ଆସିଲା, ଏବେ ଆପଣଙ୍କୁ କହୁଥିଲି। ତ first Governor General of India କିଏ ହେବ? ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିଂ। ନେକ୍ସଟ କୋଶ୍ଚିନ୍ ଦେଖିବା, 5 ନମ୍ବର, ସରି, 4 number. Which act created the post of Governor General of India? ତ କେଉଁ ଆକ୍ଟ ଫଳରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ପୋଷ୍ଟଟା ତିଆରି ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ରେଗୁଲେଟିଂ ଆକ୍ଟ। ନେକ୍ସଟ ଦେଖିବା, who was appointed Chief Justice of the Supreme Court when Warren Hastings become the Governor General? ତ ୱାରେନ୍ ହେଷ୍ଟିଂ ଯେତେବେଳେ ବିକମ୍ ଗଭର୍ଣ୍ଣର ଜେନେରାଲ ହେଲେ, ସେଇ ସମୟରେ who was appointed as Chief Justice of Supreme Court? ତ ରାଇଟ୍ ଆନ୍ସର୍ ହେଉଛି ସେଇ ସମୟରେ ଏଲିଜାହା ଇମ୍ଫେ। ଏଲିଜାହା ଇମ୍ଫେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମ କୋର୍ଟର ହିସାବରେ ଜଏନ୍ କରିଥିଲେ, ଯେତେବେଳେ ଗଭର୍ଣ୍ଣର ଜେନେରାଲ ଅଫ୍ ୱାରେନ୍ ହେଷ୍ଟିଂ ଥିଲେ। Which war was started by Bombay Presidency in 1775? ତ 1775 ମସିହାରେ ବମ୍ବେ ପ୍ରେସିଡେନ୍ସିରେ କେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି First Anglo Maratha War. First Anglo Maratha War ମନେ ରଖିବେ। Where was Warren Hastings first appointment? ତ ୱାରେନ୍ ହେଷ୍ଟିଂ ଫାଷ୍ଟ ଆପଏଣ୍ଟମେଣ୍ଟ କେଉଁଠି ପାଇଥିଲେ? ୱାରେନ୍ ହେଷ୍ଟିଂ ଫାଷ୍ଟ ଆପଏଣ୍ଟମେଣ୍ଟ ପାଇଥିଲେ, ରାଇଟ୍ ଆନ୍ସର୍ ହେଉଛି କାସିମ ବଜାର, କାସିମ ବଜାର, ଅପସନ୍ ସି। ନେକ୍ସଟ ଦେଖିବା, who launch the prosecution of Warren Hastings? Who launch the prosecution of Warren Hastings? Prosecution ଅର୍ଥ ଆମର ମାନେ ଦୋଷାରୋପଟା କିଏ କରିଥିଲେ? ଆମେ ୟା ପୂର୍ବରୁ ପଢ଼ିଲେ, ଏଡମଣ୍ଡ ବ୍ରୁକ୍। ଯେଉଁଟା ଏଡମଣ୍ଡ ବ୍ରୁକ୍ ତାଙ୍କର ଇମ୍ପିଚମେଣ୍ଟ ପାଇଁ ୱାରେନ୍ ହେଷ୍ଟିଂଙ୍କର ତାଙ୍କୁ ସେ ପ୍ରୋସିକ୍ୟୁସନ୍ କରିଥିଲେ ବା ତାଙ୍କ ଉପରେ ଦୋଷାରୋପ କରିଥିଲେ। ତ ରାଇଟ୍ ଆନ୍ସର୍ ଗଲା ଏଡମଣ୍ଡ ବ୍ରୁକ୍। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, when did the trial of Warren Hastings end? ତ ୱାରେନ୍ ହେଷ୍ଟିଂଙ୍କର ମାନେ କାମ କାର୍ଯ୍ୟକାଳ କେବେ ସରିଥିଲା? ରାଇଟ୍ ଆନ୍ସର୍ ହେଉଛି 1795ରେ ତାଙ୍କର କାର୍ଯ୍ୟକାଳ ସରିଥିଲା ଟ୍ରାଏଲ୍। ତ ରାଇଟ୍ ଆନ୍ସର୍ ଗଲା। Who among the following is popularly known as the father of civil service in India? ତ father of civil service India ଭାବରେ କିଏ ଜଣାଶୁଣା? ଆମେ ୟା ପୂର୍ବରୁ ପଢ଼ିଥିଲେ। ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। କିନ୍ତୁ ଆପଣମାନଙ୍କ ପାଇଁ ଆଉ ଟିକେ information, father of civil service ପିଲା ବି ଡାଉଟ୍ ରୁହନ୍ତି ଯେ କୁହନ୍ତି ୱାରେନ୍ ହେଷ୍ଟିଂ। କିନ୍ତୁ ଦେଖନ୍ତୁ, ୱାରେନ୍ ହେଷ୍ଟିଂ ଫାଉଣ୍ଡେସନ୍ କରିଥିଲେ ସିଭିଲ୍ ସର୍ଭିସର। ଏଠି ବ୍ରିଫଲି ମୁଁ ଲେଖିଦେଇଛି। ୱାରେନ୍ ହେଷ୍ଟିଂ ଫାଉଣ୍ଡେସନ୍ କରିଥିଲେ ସିଭିଲ୍ ସର୍ଭିସର ଏବଂ ଲର୍ଡ଼ କର୍ଣ୍ଣୱାଲିସ୍ ସେଇଟାକୁ ରିଫର୍ମଡ କରିଥିଲେ। ତେଣୁ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କୁ ଆମେ କହିବା ଯେ father of civil service of India. Next question ଦେଖିବା। ଗୋଟେ ମ୍ୟାଚିଂ କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ମ୍ୟାଚିଂ କୋଶ୍ଚିନ୍ ପରୀକ୍ଷାରେ ବହୁତ ବାର ପଡ଼ୁଛି। ଆପଣ ମ୍ୟାଚିଂ କୋଶ୍ଚିନ୍ ଯେତେ କରିବେ, ଆପଣଙ୍କର ଡାଉଟ୍ ମଧ୍ୟ ସେତେ କ୍ଲିୟର ରହିବ। ଆମେ ଦେଖିବା, ଦେଖନ୍ତୁ, Warren Hastings, Lord Cornwallis, Sir John Shore, Lord Wellesley. ଏଇ ଲର୍ଡ଼ ୱେଲସେଲି ଆମେ ପଢ଼ି ସାରିଲେଣି, କର୍ଣ୍ଣୱାଲିସ୍ ପଢ଼ି ସାରିଲେଣି, ୱାରେନ୍ ହେଷ୍ଟିଂ ଆଜି ପଢ଼ୁଛେ। ତ ଆପଣ ଦେଖନ୍ତୁ, ଆମେ ଆବୋଲିସ୍ ଅଫ୍ ଡୁଆଲ୍ ସିଷ୍ଟମ୍ ଦେଖନ୍ତୁ। ଆଉ ୱାରେନ୍ ହେଷ୍ଟିଂରୁ ଆମେ ପ୍ରଥମେ ଯେଉଁଟା ଜାଣିଛେ, ଦେଖନ୍ତୁ, ଆଜି ପଢ଼ିଲେ ଆବୋଲିସ୍ ଅଫ୍ ଡୁଆଲ୍ ସିଷ୍ଟମ୍ ମାରିଲେ। ତାର ସବସିଡାରୀ ଆଲିଏନ୍ସ କିଏ କରିଛନ୍ତି? ଲର୍ଡ଼ ୱେଲସେଲି। ତାପରଟା ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କରିଛନ୍ତି? ପରମାନେଣ୍ଟ ସେଟଲମେଣ୍ଟ ଇନ୍ ବେଙ୍ଗଲ। ଆଉ ଜନ୍ ସୋର ହେଲା ପଲିସି ଅଫ୍ ନନ୍ ଇଣ୍ଟରଫେରେନ୍ସ। ତ ରାଇଟ୍ ଆନ୍ସର୍ ଜାଣିଲେ। ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଯେଉଁଟା ଯେଉଁଟା ଆପଣଙ୍କୁ ମୁଁ କହିଲି ସେସବୁ ସମସ୍ତ ଅଛି। ନେକ୍ସଟ ଦେଖିବା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରହିଛି matching system. William Jones, Thomas Munro, Lord William Bentinck, Lord Hardinge. ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଆବୋଲିସନ୍ ଅଫ୍ ସତୀ, ଏଇଟା ତ ଜାଣିଛନ୍ତି କାହା ସମୟରେ ହୋଇଥିଲା? ଆବୋଲିସନ୍ ଅଫ୍ ସତୀ କାହା ସମୟରେ ହୋଇଥିଲା? ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ସମୟରେ ଆବୋଲିସନ୍ ଅଫ୍ ସତୀ ହେଇଥିଲା। ତ ସି ପଳାଉଛି, ଦୁଇକୁ ପଳେଇବ ସେଇଟା ଆମର। ଦେଖିବେ ମାର୍କରଟା। ସିଟା ଗଲା ଆମର ଟୁ ହେଲା। ତାପରେ ୱିଲିୟମ୍ ଜୋନ୍ସ କ'ଣ କରିଥିଲେ? William Jones, Asiatic Society of Bengal. ଏଇଟା ୱିଲିୟମ୍ ଜୋନ୍ସ ବା ଆମର ୟା ପୂର୍ବରୁ ଆମେ ଯେଉଁ ପଢ଼ିଲେ, ୱାରେନ୍ ହେଷ୍ଟିଂ ସପୋର୍ଟ କରିଥିଲେ ୱିଲିୟମ୍ ଜୋନ୍ସକୁ। ପ୍ରଥମ ପେଜ୍ରେ ଲେଖା ହେଇଛି। ଆପଣ ଟିକେ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟା, ଆଗକୁ ସ୍କିପ୍ କରି ଦେଖିଦେବେ। ପ୍ରଥମ ଧାଡ଼ିରେ ହିଁ ଲେଖା ହେଇଛି, ୱିଲିୟମ୍ ଜୋନ୍ସକୁ ୱାରେନ୍ ହେଷ୍ଟିଂ ସପୋର୍ଟ କରିଥିଲେ ଏସିଆଟିକ୍ ସୋସାଇଟି ଗଠନ କରିବା ପାଇଁ, ବୁଝିହେଲା? ତେଣୁ ଏଇଟା ୱିଲିୟମ୍ ଜୋନ୍ସ ହେବ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ। ତାପରେ ହେଲା ଥୋମାସ୍ ମୁନରୋ। ଥୋମାସ୍ ମୁନରୋ କିଏ କରିଥିଲେ? Ryotwari settlement in Madras. Ryotwari settlement in ମାଡ୍ରାସରେ କରିଥିଲେ, ପ୍ରଥମଟା ହେବ। ଏବଂ ଲର୍ଡ଼ ହେଣ୍ଡ୍ରିଂ ଯିଏ ଆମର ହେଲା prohibition of female infanticide and human sacrifice among Gonds of Central India. Next ଦେଖିବା କ'ଣ କୋଶ୍ଚିନ୍ ରହିଛି। Who was the British Governor General when Bombay was designated as Presidency? ତ ବମ୍ବେ ଯେତେବେଳେ ପ୍ରେସିଡେନ୍ସି ହିସାବରେ ନାମିତ ହେଲା, ସେହି ସମୟରେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ନା ୱାରେନ୍ ହେଷ୍ଟିଂ ଥିଲେ, ମନେ ରଖିବେ। ନେକ୍ସଟ ଦେଖିବା, the policy of security cell. Security cell କାହା ସହିତ ରିଲେଟେଡ୍ ଅଛି ଏମାନେ ଯେଉଁମାନେ ସବୁ ଗଭର୍ଣ୍ଣର ଜେନେରାଲ ଅଛନ୍ତି ସେମାନଙ୍କ ଭିତରୁ? ରାଇଟ୍ ଆନ୍ସର୍ ହେଉଛି ୱାରେନ୍ ହେଷ୍ଟିଂ, ସିକ୍ୟୁରିଟି ସେଲ୍, ମନେ ରଖିବେ। ନେକ୍ସଟ ଦେଖିବା, at the time of establishment of Asiatic Society in Calcutta, who was the Governor General of India? ତ ୱାରେନ୍ ହେଷ୍ଟିଂ ଥିଲେ, ଆମ ପୂର୍ବରୁ ପଢ଼ିଥିଲେ। ୱିଲିୟମ୍ ଜୋନ୍ସ, ମନେ ରଖିବେ। Who among the following abolished dual government system? ତ ରାଇଟ୍ ଆନ୍ସର୍ ହେଉଛି ୱାରେନ୍ ହେଷ୍ଟିଂ। ନେକ୍ସଟ ଦେଖିବା, which Governor General was prosecuted for impeachment? ତ କେଉଁ ଦୋଷାରୋପ ହୋଇଥିଲେ ଇମ୍ପିଚମେଣ୍ଟ ପାଇଁ, କେଉଁ ଗଭର୍ଣ୍ଣର ଜେନେରାଲ? ୱାରେନ୍ ହେଷ୍ଟିଂ। ତାଙ୍କର ମିସମ୍ୟାନେଜମେଣ୍ଟ ଆଉ କରପସନ୍ ପାଇଁ ସେ ଦୋଷାରୋପ ହୋଇଥିଲେ। Anglo Nepal War took place during the reign of? ତ ଆଙ୍ଗ୍ଲୋ ନେପାଳ ଯେଉଁ ଯୁଦ୍ଧ ହୋଇଥିଲା କାହା ସମୟରେ? Right answer Warren Hastings. Next ଦେଖିବା, which one of the following pairs is not correctly match? ତ କେଉଁଟା କରେକ୍ଟ ମ୍ୟାଚ୍ କରନ୍ତି ଦେଖନ୍ତୁ। ଆମେ ଯେଉଁଟା ଏବେ ଏହା ସାଙ୍ଗେ ସାଙ୍ଗେ ୟା ପୂର୍ବରୁ ପଢ଼ିଲେ, ହେଷ୍ଟିଂଙ୍କ ସାଙ୍ଗରେ ନା ଆଙ୍ଗ୍ଲୋ ନେପାଳ ୱାର୍ ହୋଇଥିଲା। ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ ଥାର୍ଡ଼ ଆଙ୍ଗ୍ଲୋ ମରାଠ ୱାର୍ ଲେଖା ହେଇଛି। ଏଇଟା ମହୀଶୂର ୱାର୍ ହେଇଥିଲା, ଆମେ କୋଉଠି ପଢ଼ିଥିଲେ ବୋଧେ, ମୋତେ ମନେ ପଡ଼ୁଛି ଠିକ୍ସେ। Lord Wellesley, Fourth Anglo Mysore War, Hunter Munro, Battle of Buxar।
ତ ରାଇଟ୍ ଆନ୍ସର୍ ହେଉଛି ବୋଧେ ହଁ ସମାନଟା, ଆଙ୍ଗ୍ଲୋ ମରାଠ ୱାର୍ ଭୁଲ ଅଛି, ଏଇଟା ଆଙ୍ଗ୍ଲୋ ମୈସୁର ୱାର୍ ହେବ। ନେକ୍ସଟ ଦେଖିବା, Third Anglo Maratha War is related to. Third Anglo Maratha War କାହା ସହିତ ରିଲେଟେଡ୍? ତ ରାଇଟ୍ ଆନ୍ସର୍ ହେଉଛି ୱାରେନ୍ ହେଷ୍ଟିଂ। ତ 20ଟି କୋଶ୍ଚିନ୍ ଆଲୋଚନା କଲେ, ଆଶା କରୁଛି ଆପଣମାନେ ୱାରେନ୍ ହେଷ୍ଟିଂ ବିଷୟରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର୍ ହେଇଯାଇଥିବ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇ ଭିଡ଼ିଓର PDF ପାଇଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି, ଆପଣମାନେ ସେଠୁ ନୋଟ୍ ଡାଉନ୍ କରିପାରିବେ।